ଟି-20 ସିରିଜରୁ ବାଦ୍ ପଡ଼ିଲେ ରାହୁଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଖେଳିପାରିବେନି କେଏଲ୍ ରାହୁଲ। ଏହି ଟି-20 ସିରିଜରେ ରାହୁଲ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥାନ୍ତେ। ହେଲେ ଆହତ ସମସ୍ୟା ଯୋଗୁଁ ରାହୁଲ ସମ୍ପୂର୍ଣ୍ଣ ସିରିଜରୁ ବାଦ୍ ପଡ଼ିଛନ୍ତି। ସ୍ପିନର କୁଲଦୀପ ଯାଦବ ମଧ୍ୟ ଆହତ ହେବା କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଥିବା ରାହୁଲ ଦଳ ସହ କଟକ ଆସିପାରିବେନି। ଫଳରେ ଆଇପିଏଲ୍ରେ ବିସ୍ଫୋରକ ପ୍ରଦର୍ଶନ କରିଥିବା ରାହୁଲଙ୍କ ବ୍ୟାଟିଂ ଦେଖିବାରୁ ଓଡ଼ିଶାର କ୍ରିକେଟ ପ୍ରେମୀ ବଞ୍ଚିତ ହେବେ। ତେବେ ରାହୁଲଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଭାରତୀୟ ଦଳର ନେତୃତ୍ୱ ନେବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉପଅଧିନାୟକ ଦାୟିତ୍ୱ ତୁଲାଇବେ। Bureau report, Odisha Bhaskar.